ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଣକ୍ୟ ବଡ଼ ସୁନ୍ଦର କଥା କହିଲେ। କହିଲେ, ବଗ ପାଖରେ ଏମିତି ତିନୋଟି କଥା ଅଛି, ଯେଉଁ ତିନୋଟି କଥାକୁ ଆମେ ଶିଖି ସାରିଲା ପରେ ଆମେ ବିଫଳତାର ସ୍ୱାଦ କେବେ ବି ଚାଖିବାନି। ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ ପଣ୍ଡିତୋ ନରଃ ଦେଶକାଳ ବଳଂ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ବଗ ମାଛ ଧରୁଥାଏ ଏବଂ ମଣିଷ ଠିକ୍ ସେମିତି ଇନ୍ଦ୍ରିୟ ସଂଯମ ପୂର୍ବକ ନିଜ କାର୍ଯ୍ୟକୁ କରିବା ଦରକାର। ବଗ କେମିତି ମାଛ ଧରେ ନା, ବଗ ଗୋଟେ ବଢ଼ିଆ ସ୍ଥାନ ନିରୂପଣ କରେ, ଯେଉଁଠି ସେ ବସିକି ମାଛକୁ ଅନେଇବ ଏବଂ ସଠିକ୍ ସମୟକୁ ଅପେକ୍ଷା କରେ। ନିଜର ଶକ୍ତି, ନିଜର ଓଜନଠୁ ଯଦି ଅଧିକା ଓଜନର ମାଛ ବଗ ଧରିବାକୁ ଚେଷ୍ଟା କରିବ, ସେ କେବେ କ'ଣ ସଫଳ ହେବ? ତେଣୁକରି ତିନୋଟି କଥା, ସ୍ଥାନ, ସମୟ ଏବଂ ନିଜର ଇଚ୍ଛା ଶକ୍ତି, ନିଜର ଶକ୍ତି, ସାମର୍ଥ୍ୟ, ଏ ତିନୋଟିର ଉପଯୋଗ ଯଦି ମଣିଷ କରେ, ତେବେ ନିଶ୍ଚୟ ଭାବରେ ମଣିଷ ଯେଉଁ କାର୍ଯ୍ୟକୁ ମନୋନିବେଶ କରିବ, ସେ କାର୍ଯ୍ୟରେ ନିଶ୍ଚୟ ସଫଳତା ଲାଭ କରିବ। ଆସନ୍ତୁ, ବଗଠୁ ଏ ତିନୋଟି ଗୁଣ ଶିଖିବାର କୃପା କରିବା। ଏବେ ପଞ୍ଜିକା। 27/5/2020, ବୁଧବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ। ଆଜି ଶିବ ବିବାହ ସଂଗଠିତ ହେଉଛନ୍ତି। ଚନ୍ଦ୍ରମା କର୍କଟ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ରାତ୍ର 12ଟା 32 ପରେ ଷଷ୍ଠୀ ହେବେ। ନକ୍ଷତ୍ର ପୁନର୍ବସୁ, ପ୍ରାତଃ 7ଟା 27 ପରେ ପୁଷ୍ୟା ନକ୍ଷତ୍ର ଭୋଗ ହେଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 43ରୁ ସରିବେ 1ଟା 22 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା ସକାଳ 7ଟା 48ରୁ 11ଟା 17 ପର୍ଯ୍ୟନ୍ତ ରହିବେ। 1:54ରୁ 5ଟା 24 ପର୍ଯ୍ୟନ୍ତ ରହିବେ। ସନ୍ଧ୍ୟା 6ଟା 16ରୁ 9ଟା 54 ପର୍ଯ୍ୟନ୍ତ ରହିବେ। ରାତି 12ଟା 5ରୁ 1ଟା 33 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 48ରୁ 8ଟା 27, ଦିବା 10ଟା 5ରୁ 11ଟା 17, ଦିବା 1:54ରୁ 5ଟା 24, ସନ୍ଧ୍ୟା 6ଟା 16ରୁ 9ଟା 54, ରାତି 12ଟା 5ରୁ 1ଟା 33 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହାନ୍ତି। ଘାତ ବାର କର୍କଟ ରାଶିର ଭୋଗ ହେବେ। ପାପ ସପ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ବୃଷ ରାଶିରେ ରବି ଶୁକ୍ରଙ୍କର ଅବସ୍ଥାନ ରହିବ। ମିଥୁନ ରାଶିରେ ରାହୁ ଆଉ ବୁଧ ରହିବେ। କର୍କଟ ରାଶିରେ ଚନ୍ଦ୍ରମା ରହିବେ ଏବଂ ଧନୁରାଶିରେ କେତୁ ରହିବେ। ମକର ରାଶିରେ ରହିବେ ବୃହସ୍ପତି ଶନି। ବୃଷ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ରହିବ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଦିନଟି ଆପଣ ଟିକିଏ ସତର୍କତାର ସହିତ କାଟିବାକୁ ପଡ଼ିବ। ମେଷ ରାଶିର ବ୍ୟକ୍ତିମାନେ ଆପଣାର ଲୋକ ଉପରେ ଭରସା କରି ଶିଖନ୍ତୁ। ଅଜଣା ଅଶୁଣା ଲୋକ ଉପରେ ଭରସା କରି ହୁଏତ ଆପଣ ପଶ୍ଚାତାପ କରିପାରନ୍ତି। ଗୋଟେ ବାଲାନ୍ସିଂ ଡେ ହୁଏତ ଆଜିର ଦିନଟି ଆପଣଙ୍କ ପାଇଁ ହେଇପାରେ। ସ୍ୱଳ୍ପ ସଞ୍ଚୟ ବା କାହା ଉପରେ ଭରସା କରିବି କି କରିବିନି, ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ, ଏମିତି କିଛି ସୋଚ ବିଚାର ଭିତରେ ଆପଣଙ୍କର ଦିନ ହୁଏତ ଚାଲିପାରେ। ମେଷରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ କର୍ମଜୀବନକୁ ସୁନିୟନ୍ତ୍ରିତ, ସୁସଂଯୋଜିତ ଏବଂ ସୁସମାହିତ କରିବ। ମେଷ ରାଶି ପାଇଁ ଆଜି ଦିନଟି ଟିକେ ଆନନ୍ଦଦାୟକ ମଧ୍ୟ ରହିବ। କିଛି ନୂଆ କଥା କରି ଦେଖିବାର ଇଚ୍ଛା ଆପଣଙ୍କ ପାଇଁ ରହିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜ ପରିବାର ଲୋକଙ୍କ ସହିତ କିଛି ସମୟ ବିତେଇବାର ଇଚ୍ଛା ହେବ ଆପଣଙ୍କୁ। ନିଜେ ପଛେ ଅନ୍ଧାରରେ ରୁହନ୍ତୁ, ଆଉ କାହାକୁ ଆଲୋକ ଟିକେ ଦେଖେଇଦେଲେ ଆପଣଙ୍କୁ ଭଲ ଲାଗିବ। ଦ ମ୍ୟାଜିସିଆନ୍ କାର୍ଡ଼ ଗୋଟେ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଅଳ୍ପ ପରିଶ୍ରମରେ ବହୁତ ବେଶୀ ଲାଭର କଥା କୁହାଯାଇପାରେ। ବୃଷରାଶିର ବ୍ୟକ୍ତିମାନେ ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ବୁଧଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରିବା, ପାର୍ଟନରସିପ୍ କାରବାରରେ ଲାଭଠୁ ଆରମ୍ଭ କରିକି ବେପାର ବାଣିଜ୍ୟରେ ଆପଣ ଲାଭର କଥା କୁହାଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଅନୁଭବ ଆଉ ଅନୁଭୂତି ଭରା ରହିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଝୁଙ୍କ ଆପଣଙ୍କ ଭିତରେ ରହିବ। କାହାକୁ ସାହାଯ୍ୟ କରିବାର ପ୍ରବୃତ୍ତି ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଦ ହର୍ମିଟ୍ ଏକ ଇଣ୍ଟରନାଲ ଲାଇଟିଂର କଥା କହନ୍ତି, ଯିଏ ବାହାରେ ଏବଂ ଭିତରେ ଆଲୋକଟିଏ ଜାଳିବାର ଇଚ୍ଛା ରଖନ୍ତି।
ସେମିତି ଏକ ଚରିତ୍ର ହେଉଛନ୍ତି ହର୍ମିଟ୍। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ପେଜ୍ ଅଫ୍ କପ୍ସ ଆସୁଛନ୍ତି, ଦ ହାଇ ପ୍ରିଷ୍ଟ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଟିକେ ବୁଲାବୁଲିରେ ସମୟ ବିତିବ। ଅର୍ଥ ପାଇଁ ଚିନ୍ତା ଘାରିବ। ନିଜକୁ ଅନ୍ୟମାନଙ୍କଠୁ ନିଜେ ଅଲଗା ଭାବିବେ ଏବଂ ଅଲଗା କରିବାକୁ ଚେଷ୍ଟା ବି କରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଚିନ୍ତା ମୁକ୍ତ ହେବାର ଦିନ ହେଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର କିଛି ସଂକଳ୍ପ ଶକ୍ତି, କିଛି ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କିଛି ଯୋଜନା ପ୍ରସ୍ତୁତ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ କରି ଦେଖେଇବାର ନିଶା ଉଝୁଙ୍ଗ ଭିତରେ ସରିଯିବ। ଆଜି ଦିନଟି ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, କିଛି ନୂଆ କାମ କରିବେ, ସେଇଥିରେ ସଫଳ ବି ହେବେ। ପାରିବାରିକ ଜୀବନରେ ଭାବର ବନ୍ଧନଟିଏ ତିଆରି ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ରାହୁ ବୁଧଙ୍କର ଏକତ୍ର ଅବସ୍ଥାନ ପୁରୁଣା ରିଲେସନସିପ୍କୁ ମନେ ପକାଇବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୌଣସି ଜମିବାଡ଼ି ବିବାଦରୁ ମୁକ୍ତ ଲାଭ କରିବେ। କୌଣସି ଝଗଡ଼ାରୁ ମୁକ୍ତ ଲାଭ କରିବେ। ଆପଣଙ୍କ ଉପରେ ଦାୟିତ୍ୱବୋଧ ବୃଦ୍ଧି ପାଇବ। କର୍ମଜୀବନ ସୁନିୟନ୍ତ୍ରିତ, ସୁସଂଯୋଜିତ ହେବ। ପାରିବାରିକ ଜୀବନରେ ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କ ପାଇଁ ବେଶ ଅଧିକ ରହିବ। କିଛି ନୂଆ କାମ ହାତକୁ ନେବେ, କିଛି ନୂଆ ପଦକ୍ଷେପ ଆପଣ ହାତକୁ ନେବେ। ବହୁତ ଦିନ ପରେ କିଛି ନୂଆ କରି ଦେଖିବାର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଲଗ୍ନସ୍ଥ ଚନ୍ଦ୍ର ଆପଣଙ୍କ କର୍ମ ଜୀବନରେ ଲାଭର ଆଶା କୁହନ୍ତି। ପଡ଼ି ରହିଥିବା ଅର୍ଥକୁ ଆଉ ଥରେ ଆପଣ ପ୍ରାପ୍ତ କରିବେ। କିଛି ପଡ଼ିଯାଇଥିବା କାମକୁ ଆଉ ଥରେ ଆରମ୍ଭ କରିବେ। କିଛି ନୂଆ ଯାନବାହନ କିଣିବାର ଇଚ୍ଛା ଆପଣଙ୍କ ଭିତରେ ହେଇପାରେ। କିଛି ବନ୍ଧୁମାନଙ୍କ ଭିତରେ ଥିବା ମତଭେଦ, ମତମତାନ୍ତର ଦୂର ହେବ। ପ୍ରତିକାର ସ୍ୱରୂପ କିଛି କ୍ଷୀର ଆପଣ କୂଅରେ ଢାଳି ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସିଂହ ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଅପେକ୍ଷା କାହାକୁ କରିବେନି। ନିଜେ ନିଜେ ସବୁ କାମ ଆରମ୍ଭ କରିବାକୁ ଚାହିଁବେ। ସବୁ ସିନା କରିବେ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଗ୍ଲାନି ଆସିବ ଯେ ମୁଁ ଅନେକଙ୍କୁ ସାହାଯ୍ୟ କଲି, ଶେଷରେ ପ୍ରତ୍ୟୁତ୍ତର କ'ଣ ପାଇଲି? ଅନ୍ୟମାନଙ୍କୁ ମୋ ସାହାଯ୍ୟ ବଦଳରେ ମୁଁ ପାଇଲି କ'ଣ? ସେଭେନ୍ ଅଫ୍ ସୋର୍ଡସ୍ ବଡ଼ ସୁନ୍ଦର କଥା କହନ୍ତି ଯେ ଦୁଃଖକୁ ଭୁଲିଯାଇ ସୁଖ ଆଡ଼କୁ ଅଗ୍ରସର ହେବା, ଦୁଃଖକୁ ଭୁଲିଯାଇ ସୁଖ ପାଇବାର ଇଚ୍ଛା ରଖିବା, ନିଜ ସାମର୍ଥ୍ୟକୁ ଭୁଲିଯାଇ ଅନ୍ୟକୁ ଜିତିବାର ଇଚ୍ଛା ରଖିବା, ନିଜର ବଳକୁ ଭୁଲିଯାଇ ଶତ୍ରୁ ଉପରେ ବିଜୟ ପାଇବାର ଟେକ୍ନିକ୍ ଖୋଜିବା। ସିଂହରାଶିର ବ୍ୟକ୍ତିମାନେ, ରାହୁ ବୁଧ ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଏ ପ୍ରଭାବ ଆପଣଙ୍କ ଜୀବନ ଉପରେ ନିଶ୍ଚୟ ପଡ଼ିବ। ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ପ୍ରଭାବ ପଡ଼ିବ। ଆପଣଙ୍କର ପ୍ରତିପତ୍ତିରେ ଉନ୍ନତି ହେବ, କର୍ମ ଜୀବନରେ ଉନ୍ନତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଶୁଭ ଖବର ମିଳିବ। ପିତା ପୁତ୍ରରେ ଅତି ନିବିଡ଼ତା, ସମ୍ପର୍କର ମଧୁରତା ସ୍ପର୍ଶ କରିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଚାରିଅଟ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅତୀତର କିଛି ସମ୍ପର୍କ ଆଜି ଆପଣଙ୍କୁ ବ୍ୟସ୍ତ ବିବ୍ରତ କରିପାରେ। ଦ ଚାରିଅଟ୍, ସବୁ ବାଧା, ବନ୍ଧନ, ପ୍ରତିବନ୍ଧକକୁ ଆପଣ ନିଜର କୌଣସି ବି ଅବଷ୍ଟାକଲ ଭାବରେ ନ ନେଇ ତାକୁ ଚ୍ୟାଲେଞ୍ଜ ହିସାବରେ ନେବେ। ଅଧିକ ପରିଶ୍ରମ କଲେ ଫଳ ମିଳୁ କି ନ ମିଳୁ, ଆପଣ ଆଜି କର୍ମ ପ୍ରତି ସନ୍ନ୍ୟାସ ଭାବ ଆପଣଙ୍କ ଭିତରେ ଦେଖାଯାଇପାରେ ଯେ ମୁଁ ଫଳ ପାଏ କି ନ ପାଏ, ମୋତେ ମୋ କର୍ମ କରିବାର ଅଛି, ମୋ କର୍ମ ଉଦ୍ଦେଶ୍ୟରେ ମୋତେ ଯାତ୍ରା କରିବାର ଅଛି। ଅନ୍ୟମାନଙ୍କର ସଦିଚ୍ଛା ଆପଣଙ୍କ ପ୍ରତି ରହିବ। ଯେଉଁ କାମକୁ ଆପଣ ମୋଟେ କରିପାରିବା କଥା ନୁହେଁ, ସେ କାମ ପ୍ରତି ଆପଣ ଇଚ୍ଛା ରଖିବେ ଏବଂ ଶେଷରେ ସଫଳତା ମଧ୍ୟ ଆପଣ ନିଶ୍ଚୟ ଭାବରେ ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ଉପରେ ଏକ ଝୁଙ୍କ, ଏକ ଜିଦ୍, ଏକ ନିଶା ନିଶ୍ଚିତ ଭାବରେ ସବାର ହେବ, ଯାହା ଆପଣଙ୍କୁ ସଫଳତାର ଶେଷ ସ୍ପର୍ଶ ଦେବ। ପ୍ରତିକାର ସ୍ୱରୂପ ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଦ ୱାର୍ଲଡ, ଦ ଫୁଲ୍, ଦୁଇଟି ଯାକ ମେଜର କାର୍ଡ଼ ଆଜି ଆପଣଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତିମାନେ, ଚନ୍ଦ୍ରମା ଦଶମ ଭାବରେ ଆପଣଙ୍କ ପାଖରେ ସବୁକିଛି ଅଛି, ଆପଣ ସବୁକିଛି କରିପାରିବେ, ସବୁକିଛି ଆପଣଙ୍କ ଦ୍ୱାରା ହିଁ ସମ୍ଭବ। କିନ୍ତୁ ବେପରୁଆ ହୁଅନ୍ତୁନି। ହାତେ ମାପି ଚାଖଣ୍ଡେ ଚାଲିବାର ନ୍ୟାୟ ଆଜି ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ଯିଏ ବି ଯାହା କହୁଛନ୍ତି, ତାଙ୍କ କଥାକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଅନ୍ୟମାନଙ୍କୁ ବେଖାତିର କରି ଯଦି ଆପଣ କିଛି ବି ପଦକ୍ଷେପ ଆଜିର ଦିନରେ ନେଉଛନ୍ତି, ଆପଣ ସଫଳତା ସିନା ପାଇବେ, କିନ୍ତୁ ଶେଷରେ ହେବ କ'ଣ ନା ଆପଣଙ୍କୁ ଅନ୍ୟମାନଙ୍କ ଆଗରେ ଅପଦସ୍ଥ, ଅପମାନିତ ହେବାକୁ ପଡ଼ିବ। ଦ ଫୁଲ୍ କାର୍ଡ଼, ଯିଏ ନିଜର ସୁଖକୁ, ନିଜର ସମ୍ପତ୍ତିକୁ ଧରିକି ଭ୍ରମଣ କରିବା ଏବଂ ଅନ୍ୟ କାହା ଉପରେ ବିଶ୍ୱାସ ନ କରିପାରିବାର ଏକ ଭୟ ଆପଣଙ୍କ ଭିତରେ ଦେଖାଦେବ। ଦ ୱାର୍ଲଡ ଏକ ଭ୍ରମଣ ସୁଖର କଥା କହୁଛନ୍ତି।
କିଛି ଭ୍ରମଣ ସୁଖର ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରନ୍ତୁ। ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ଦ ଡେଭିଲ୍ ଆସୁଛନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ତାର କାରଣ ହେଲା ଯେ ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, କିଛି ଯୋଜନା ପ୍ରସ୍ତୁତ କରିବାର ଦିନ। ଆପଣ ନିଶ୍ଚୟ ଭାବରେ କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାର ଆରମ୍ଭ ହେବ। ଆଜି କରିବି, କାଲି କରିବି, ଏବେ କରିବାର ଥିଲା, କାଲି କରିବାର ଥିଲା, ମୁଁ କରିପାରିଲିନି, ଏମିତି ରିଗ୍ରେଟକୁ ଭୁଲିଯାଇ ଆପଣ କିଛି କାମ ଆରମ୍ଭ କରିବେ, ସେ କାମରେ ସଫଳତା ବି ପାଇବେ। କିନ୍ତୁ ରିଲେସନସିପ୍କୁ ନେଇ କିଛି ଟେନସନ୍ ରହିବେ। ଆପଣଙ୍କ ଅଜ୍ଞାନତା ଆପଣଙ୍କୁ କାହା ଅଣ୍ଡରରେ ବା କାହାର ଆଧିପତ୍ୟରେ ରହିବାକୁ ବାଧ୍ୟ କରିବ। କାହାରି ଆଧିପତ୍ୟ ସ୍ୱୀକାର କରନ୍ତୁନି। ନିଜେ ଗୋଟେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ବିଚରଣ କରନ୍ତୁ। ନିଜ ଇଚ୍ଛାକୁ ପ୍ରକାଶ କରନ୍ତୁ। ନିଜ କାର୍ଯ୍ୟ କରିବାର ତରିକାକୁ ନିଜେ ଆରୋପଣ କରନ୍ତୁ, ବିଶ୍ଳେଷଣ କରନ୍ତୁ। ଆପଣ ନିଶ୍ଚୟ ଭାବରେ ସକ୍ସେସ୍ ହେବେ। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଟେମ୍ପରାନ୍ସ କାର୍ଡ଼ ଆସୁଛନ୍ତି, ତା ସହିତ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଧନୁ ରାଶିର ବ୍ୟକ୍ତିମାନେ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଇନ୍ଦ୍ରଧନୁର ସାତ ରଙ୍ଗ ପରି ଆପଣଙ୍କ ଜୀବନରେ ଆଜି ପ୍ରତିଟି ରଙ୍ଗ ସ୍ପର୍ଶ କରିବ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଇଏ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଆପଣଙ୍କ ପାଇଁ କିଛି ଦାୟିତ୍ୱ ଅଛି, ଯେଉଁ ଦାୟିତ୍ୱକୁ ଆପଣ ତୁଲେଇ ପାରିବେ। ଆପଣଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, ଯେଉଁ କର୍ତ୍ତବ୍ୟକୁ ଆପଣଙ୍କୁ କରିବା ଦରକାର। କର୍ମ ଜୀବନରେ କିଛି ଜଞ୍ଜାଳ, କିଛି ଅଶାନ୍ତି, ଅସନ୍ତୋଷ ଆପଣଙ୍କ ଭିତରେ ଦେଖା ଦେଇପାରେ। କିଛି ଅଯଥା ଟେନସନ୍କୁ ନେଇକି ଆପଣ ଟିକେ ମାନସିକ ଶାନ୍ତି ଲାଭ କରିପାରନ୍ତି। ଆପଣ ନିଜ ଟାର୍ଗେଟକୁ ଫୁଲଫିଲ୍ ନ କରିପାରି କିଛି ଟେନସନ୍ ଭିତରେ ରହିପାରନ୍ତି। ନିଜ ଟାର୍ଗେଟ ପଛରେ ଆଜି ପୁରା ଦିନ ଆପଣ ଧାଇଁପାରନ୍ତି। ନିଜ ବିଜନେସ୍କୁ ଡେଭଲପ୍ କରିବା ପାଇଁ ହେଉ, ନିଜ କର୍ମଜୀବନକୁ ଡେଭଲପ୍ କରିବା ପାଇଁ ହେଉ ବା କିଛି ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ହେଉ, କିଛି ବି ଟାର୍ଗେଟ୍ ନେଇକରି ଆପଣ ଆଜି ପୁରା ଦିନ ବ୍ୟସ୍ତ ବିବ୍ରତ ରହିବେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜଷ୍ଟିସ୍, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଯେଉଁମାନଙ୍କୁ ଭରସା କରୁଥିଲେ, ଯେଉଁମାନଙ୍କୁ ବିଶ୍ୱାସ କରୁଥିଲେ, ଆପଣ ଭାବୁଥିଲେ ଯେ ଏମାନଙ୍କ ବିନା ମୋର କିଛି କାମ ହେବାର ନାହିଁ, ମୋତେ କିଛି ମିଳିବାର ନାହିଁ, ଯେଉଁ କଥାକୁ ଆପଣ ଭାବୁଥିଲେ, ସେ କଥା ଆଜି ଆପଣଙ୍କ ଆଖି ଖୋଲିଦେବ। କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ଚେହେରା, ଅସଲ ରୂପ ଆଜି ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ନିଶ୍ଚିତ ଭାବରେ ଦେଖାଯିବ ଯେ ଆପଣ ଯାହାକୁ ବିଶ୍ୱାସ କରୁଥିଲେ, ସେମାନେ ଆପଣଙ୍କ ବିଶ୍ୱାସରେ ହୁଏତ ବିଷ ଭରିଛନ୍ତି କି। ଜଷ୍ଟିସ୍ କାର୍ଡ଼, ଆଖିରେ ଅନ୍ଧପୁଟୁଳି ବାନ୍ଧି ନିଜେ ପଛେ ଅନ୍ଧାରରେ ରୁହନ୍ତୁ, କିନ୍ତୁ ଅନ୍ୟକୁ ଆଲୋକ ଦେଖେଇବାର ଇଚ୍ଛା ଆପଣଙ୍କ ଭିତରେ ଦେଖାଯିବ ଏବଂ ଆପଣ କରିବେ ମଧ୍ୟ। ମକର ରାଶିର ବ୍ୟକ୍ତିମାନେ, ବୃହସ୍ପତି, ଶନି, ମଙ୍ଗଳ, କେତୁ ଇତି ତିନୋଟି ଘରେ ତିନୋଟି ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଜୀବନକୁ ନିୟନ୍ତ୍ରିତ କରୁଛନ୍ତି। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି, ଆସ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ସୋର୍ଡ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଅତୀତରେ ହାରିଯାଇଥିବା ମଣିଷ ଆପଣଙ୍କୁ ଆଜି ଜିତିବାର ନିଶା ଚଖେଇବ। କିଙ୍ଗ ଅଫ୍ ସୋର୍ଡସ୍, ଯିଏ ଭିତରେ ରୁକ୍ଷତା, ଭିତରେ ଭଲ ପାଇବା, ଉପରେ ରୁକ୍ଷତାର କଥା କୁହନ୍ତି। ଲଗ୍ନସ୍ଥ ମଙ୍ଗଳ ଭାତୃପ୍ରେମର କଥା କୁହନ୍ତି, ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗର କଥା କୁହନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଗୋଟେ ଆଶା, ଗୋଟେ ବିଶ୍ୱାସ, ଗୋଟେ ସମ୍ଭାବନା ଆପଣଙ୍କ ଭିତରେ ଦେଖାଦେବ। ଆପଣ ଆଜି ନିଶ୍ଚୟ ଭାବରେ ନିଜେ ଉପକୃତ ହେବା ସହିତ ଅନ୍ୟଙ୍କୁ ସାହାଯ୍ୟ ସହଯୋଗ କରିବାର ଏକ ସୁନ୍ଦର କଥା ଦେଖାଯିବ ଆପଣଙ୍କ ଜୀବନଶୈଳୀରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ମଙ୍ଗଳ ଏବଂ ଦଶମ ଭାବରେ ଗ୍ରହମାନଙ୍କର ସୁନ୍ଦର ପ୍ରଭାବ। ଯଦି ବି ଶନିଙ୍କର ସାଢ଼େ ସାତ ଆପଣ ଗତି କରୁଛନ୍ତି, ଆପଣଙ୍କ କର୍ମଜୀବନକୁ ନିୟନ୍ତ୍ରିତ କରିବ। କିଛି ବାଧାବନ୍ଧନ ପ୍ରତିବନ୍ଧକ ଦୂର ହେବ, ତା ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଓମ୍ ଶନିଶ୍ଚରାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଦ ଲଭର୍ସ, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାହା ଭଲ ପାଇବାରେ, କାହାର ସମ୍ପର୍କରେ ନିଜକୁ ବନ୍ଦୀ କରିବା ପାଇଁ, ବାନ୍ଧି ଦେବା ପାଇଁ ଆପଣ ସୁଖ ପାଇବେ। ଆଜି ଆପଣଙ୍କ ମନ ଆଉ କାହା ପାଇଁ ଛଟପଟ ହେବ। କାହାର ସୁଖ ପାଇଁ, କାହାର ସାମର୍ଥ୍ୟ ବୃଦ୍ଧି ପାଇଁ ଆପଣ ଚେଷ୍ଟିତ ହେବେ ଏବଂ ସେଇଥିରେ ଆପଣ ସଫଳ ବି ହେବେ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନିୟନ୍ତ୍ରିତ ଦିନ ରହିବ। ମୁଁ କିଛି କରିପାରିଲିନି, ମୋତେ କିଛି କରିବାର ଥିଲା, ମୋତେ କିଛି କରିବାର ଅଛି, ଏମିତି ଭାବନା, ଏମିତି ଶବ୍ଦ, ଏମିତି ଶବ୍ଦମାନଙ୍କ ଗହଳି ଭିତରେ ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ। ଅନେକ ପରିମାଣରେ ନିଜକୁ ସୁନିୟନ୍ତ୍ରିତ, ସୁସଂଯୋଜିତ ଏବଂ କିଛି ନୂଆ କରିବାର ନିଶା ଭିତରେ ମସଗୁଲ ହେଇଯିବେ। ଆଜି ଦିନଟି ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବେଶ ଭଲ ରହିବ। ପାରିବାରିକ ଜୀବନରେ ଗୋଟେ ଭାବର ବନ୍ଧନ ରହିବ। ଆଉ କାହାକୁ ଚିହ୍ନିଲେ ଚିହ୍ନନ୍ତୁ କି ନହେଲେ ନାହିଁ, ନିଜ ଜୀବନସାଥୀଙ୍କୁ ଆଜି ବେଶ କିଛି ମୁହୂର୍ତ୍ତ ଚିହ୍ନିବାକୁ, ପରଖିବାକୁ ଆପଣ ଅବସର ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ଶିବ ବିବାହ ଅଛନ୍ତି, ଗୋଟେ ବଢ଼ିଆ କାମଟେ କରନ୍ତୁ। ମା ପାର୍ବତୀଙ୍କୁ ଆପଣ ଲାଲ ରଙ୍ଗର ଗୋଟିଏ ଚୁନରି ଛୁଆଇଁ ଦିଅନ୍ତୁ, ସ୍ପର୍ଶ କରାଇ ଦିଅନ୍ତୁ। ତାକୁ ଆଣିକି ଆପଣଙ୍କର ଯାହା ବସ୍ତ୍ର ଅଛି ତା ଭିତରେ ରଖିଦିଅନ୍ତୁ। ଯଦି ଆପଣ ଅବିବାହିତ ଅଛନ୍ତି, ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ବିବାହ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିଶ୍ଚୟ ପାଇବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି କାର୍ଯ୍ୟକ୍ରମକୁ ମୋତେ, ତେବେ ନିଶ୍ଚୟ ଭାବରେ ଆପଣ ଭଲ ପାଇବାକୁ ଲେଖିବେ। ଭଲ ଲାଗୁଛି ଯଦି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।